ନମସ୍କାର। କହିଲେ କହିବେ କହୁଛି। କଂଗ୍ରେସ ଏକ 14 ଜଣିଆ ଷ୍ଟିୟରିଂ କମିଟି, ଅର୍ଥାତ୍ ଚାଳକ କମିଟି ତିଆରି କରେ, ମାନେ 14 ଜଣ ବର୍ତ୍ତମାନ ଚଳେଇବେ କଂଗ୍ରେସକୁ। କିନ୍ତୁ ପ୍ରକୃତରେ 14 ଜଣଙ୍କ ନାଁ ସିନା ଅଛି, କିନ୍ତୁ କଂଗ୍ରେସ ହାଇକମାଣ୍ଡ ଓଡ଼ିଶାର କଂଗ୍ରେସକୁ ଟେକି ଦେଇଛନ୍ତି ବା ଦେଇଛି ଦୁଇ ଜଣଙ୍କ ହାତକୁ, ସେ ହେଲେ ଅଜୟ କୁମାର ଏବଂ ଶ୍ରୀକାନ୍ତ ଜେନା। 14 ଜଣିଆ କମିଟିରେ ଚେୟାରମ୍ୟାନ୍ ହେଲେ ଅଜୟ କୁମାର, ଯେ ଡୁବେଇ ଦେଇକି ଗଲେ, ଯାହାକୁ କଣ୍ଡେଇ ଭଳିଆ ନଚେଇ ନଚେଇ ଅନ୍ୟମାନଙ୍କ ବିରୋଧରେ ଲଗେଇକି ତାଙ୍କୁ ଫିନିଶ କଲେ ଯେଉଁମାନଙ୍କୁ, ଶରତ ପଟ୍ଟନାୟକ ଇଏ ଷ୍ଟିୟରିଂ କମିଟିରେ ନାହାନ୍ତି। ଭାବନ୍ତୁ, ଏ 14 ଜଣିଆ କମିଟିରେ ସବୁଠୁ ପାୱାରଫୁଲ ରାଜ୍ୟ ନେତାଟି ହେଲେ ଶ୍ରୀକାନ୍ତ ଜେନା। ଅର୍ଥାତ୍ ବର୍ତ୍ତମାନ ଅଜୟ କୁମାର ଡ୍ରାଇଭର ଆସନରେ ବସିବେ, ତାଙ୍କ ପାଖରେ କୋ ଡ୍ରାଇଭର ହେବେ ଶ୍ରୀକାନ୍ତ ଜେନା। ଆଉ ଅଛନ୍ତି କିଏ? ଦୁଇ ଜଣ ବିଧାୟକ ଅଛନ୍ତି। ଜଣେ ତାଙ୍କର ବିଧାୟକ ଦଳ ନେତା ରାମଚନ୍ଦ୍ର କଡ଼ାମ ଏବଂ ଅଶୋକ ଦାସ, ଏଇ ଦୁଇ ଜଣ ହେଉଛନ୍ତି ବିଧାୟକ। ତାଙ୍କର ଏକମାତ୍ର ସାଂସଦ ସପ୍ତଗିରି ଉଲାକା ମଧ୍ୟ ଅଛନ୍ତି। ଆଉ କିଏ? ଜୟଦେବ ଜେନା, ପୂର୍ବତନ ପିସିସି ସଭାପତି, ଭକ୍ତଚରଣ ଦାସ, ପୂର୍ବତନ ଏଆଇସିସି ଜେନେରାଲ ସେକ୍ରେଟାରୀ। ଆଉ ଆପଣ ମୁଁ ପଢ଼ିଦେବି, ବଳଭଦ୍ର ମାଝୀ, ସସ୍ମିତା ବେହେରା। ଏଥିରେ କନଭେନର ଅଛନ୍ତି ମହମ୍ମଦ ଶାହନା ଚୌଧୁରୀ, ସେକ୍ରେଟାରୀ ଏଆଇସିସି। ଏ ହେଉଛନ୍ତି ଦୁଇ ଜଣ ବାହାର ଲୋକ। ଆଉ ରହିଲେ ଅନନ୍ତ ପ୍ରସାଦ ସେଠୀ, ମହମ୍ମଦ ମୋକିମ, ଦେବାଶିଷ ନାୟକ, ବିଶ୍ୱରଞ୍ଜନ ମହାନ୍ତି, ବଳଭଦ୍ର ମାଝୀ, ସସ୍ମିତା ବେହେରା। ଏଇ 2 ସପ୍ତାହ 3 ସପ୍ତାହ କଂଗ୍ରେସକୁ ମାରିଦେଲେ, ଭାଙ୍ଗିଦେଲେ ସବୁ କମିଟି। ଆରେ, ସେଇଦିନ ବି ଯଦି ଷ୍ଟିୟରିଂ କମିଟି କରିଥାନ୍ତେ ତାହେଲେ ଠିକ୍ ଅଛି। ଗୋଟେ ରିପ୍ଲେସମେଣ୍ଟ, କୌଣସି ବିକଳ୍ପ ନ ରଖିକି କମିଟି ଭାଙ୍ଗିଦେଲେ, ସବୁ କରିଦେଲେ, ଖତମ କରିଦେଲେ। କଂଗ୍ରେସର ଭୋଟ ହାର କମିଲା। କହୁଛନ୍ତି ଆମେ ନଥିଲୁ, 14 ହେଇଗଲୁ। ଏ 14 ଭିତରେ 7 ହେଉଛନ୍ତି ସେପଟେ, ପୁରା ଗୋଟିଏ ଅବିଭକ୍ତ ଜିଲ୍ଲାରେ 7, ଆଉ ବାକିରେ 7, ଅନେକ ଜିଲ୍ଲାରେ ନାହିଁ। ପରସେଣ୍ଟେଜ ଯେତିକି ପାଇଛନ୍ତି ତାକୁ ଭାବିଲେ ଯେ ଆରଥରକୁ କ'ଣ ହେବ। 9ରୁ 14 ହେଇକି ଖୁସି ହେଇଗଲେ। କିନ୍ତୁ ଦେଖନ୍ତୁ, ଯିଏ କହୁଥିଲେ 9ରୁ 90, ଶରତ ପଟ୍ଟନାୟକ ନାହାନ୍ତି। ପୂର୍ବତନ ପିସିସି ସଭାପତି ଜୟଦେବ ଜେନା, ଯାହାକୁ ସିଏ ରିପ୍ଲେସ୍ କଲେ, ସିଏ ନାହାନ୍ତି। ଛାଡ଼ି ଦିଅନ୍ତୁ। କିନ୍ତୁ ଯାହାଙ୍କର କିଛି ନାହିଁ, ଥଳ କୂଳ ମୂଳ ନାହିଁ, ସେଇମାନେ ହିଁ ସବୁ ପଶିଛନ୍ତି। ତାରା ପ୍ରସାଦ ବାହିନୀପତି ନାହାନ୍ତି, କାରଣ ସେ ସପ୍ତଗିରି ଉଲାକାଙ୍କର ବିରୋଧୀ। ତେଣୁ ସପ୍ତଗିରି ଉଲାକା ଯେଉଁ ଜାଗାରେ ରହିଛନ୍ତି, ସେଠି ତ ଆଉ ତାରାକୁ ରଖେଇ ଦେବେନି। ଇଏ ଆସିଲେ 14 ଜଣିଆ ଟିମ୍, ଓଡ଼ିଶାରେ କଂଗ୍ରେସକୁ ସୁଦୃଢ଼ କରିବେ, ଯେ ପର୍ଯ୍ୟନ୍ତ ପିସିସି ଗଢ଼ା ହେଇନାହିଁ। କେବେ ଗଢ଼ା ହେବ ମା ଗଙ୍ଗା ଜାଣିଛନ୍ତି। ଆପଣ ଭାବନ୍ତୁ, ଯେଉଁ ଶ୍ରୀକାନ୍ତ ଜେନାଙ୍କୁ ବହିଷ୍କାର କରାଯାଇଥିଲା ରାହୁଲ ଗାନ୍ଧୀଙ୍କୁ ଗାଳି ଦେବା ଯୋଗୁଁ, ଅଜୟ କୁମାରଙ୍କ ସୌଜନ୍ୟରୁ ସେ ନିର୍ବାଚନ ପୂର୍ବରୁ ଫେରିକି ଆସିଲେ, ବାଲେଶ୍ୱରରେ ପ୍ରାର୍ଥୀ ହେଲେ, ତୃତୀୟ ସ୍ଥାନ ତ ତାଙ୍କ ଭାଗ୍ୟ ତୃତୀୟ ସ୍ଥାନ, ତୃତୀୟ ସ୍ଥାନରେ ରହିଲେ ଏବଂ ଏବେ ସିଏ ଷ୍ଟିୟରିଂ କମିଟିର କହିବାକୁ ଗଲେ ଅଘୋଷିତ ମୁଖ୍ୟ ହୋଇଗଲେ। ଅଜୟ କୁମାର ଆଉ ସବୁ ଆସିକି ଷ୍ଟିୟରିଂଟା ଚଲେଇ ପାରିବେ କି? ଚଲେଇବେ ଇଏ, ତାଙ୍କୁ ଅନ୍ୟମାନେ ଫଲୋ କରିବେ। ଆପଣ ଭାବନ୍ତୁ, ନରସିଂହ ମିଶ୍ର ଯେଉଁ କଥା କହିଛନ୍ତି, ନରସିଂହ ମିଶ୍ର କହିଛନ୍ତି ଯେ ସେ ତ ସ୍ଥାନରେ ନାହାନ୍ତି ନା। ସେ ନରସିଂହ ମିଶ୍ର ପୂର୍ବତନ ଦଳପତି, ପୂର୍ବତନ ଉପନେତା, ପୂର୍ବତନ ମନ୍ତ୍ରୀ, ଜଣେ ଦକ୍ଷ ପାର୍ଲାମେଣ୍ଟାରିଆନ, ଏକୁ କେହି ଅସ୍ୱୀକାର କରିବେନି ଆଜ୍ଞା। ତାଙ୍କୁ ଏଥିରେ ସ୍ଥାନ ବି ମିଳିଥାନ୍ତା, କେମିତି ଷ୍ଟିୟର କରାଯିବ ଦଳକୁ, ଆଗାମୀ ଯେଉଁ ବିପଦ ଅଛି ତାକୁ କେମିତି, ଏଠି ବିଜେପି ସରକାର ଆସିଛି, ତାଙ୍କୁ ବି ରଖିନାହାନ୍ତି, ତାରାକୁ ରଖିନାହାନ୍ତି। ତ ଛାଡ଼ନ୍ତୁ, ଶରତ ବାବୁ ତ ଡୁବେଇ ଦେଇକି ଗଲେ ଅଜୟଙ୍କ କଥାରେ, ତାକୁ ରଖିନାହାନ୍ତି, ଭଲ କରିଛନ୍ତି। ଅମାନତ ହରେଇଛନ୍ତି ଯିଏ, ତାଙ୍କୁ କାଣ ରଖିବେ? ଇଏ ତ ଶୁଣିଲେ ନା। କିନ୍ତୁ ଯେଉଁ କଥା କହିଛନ୍ତି ଯେ ଆଗକୁ ଇଏ କିଛି ଶିଖିବା ଅବସ୍ଥାରେ ନାହିଁ ଦଳ, କିନ୍ତୁ ହାଇକମାଣ୍ଡ ଯେହେତୁ କହିଛନ୍ତି ମୋତେ ମଧ୍ୟ ମାନିବାକୁ ପଡ଼ିବ, ଏଇଟା ହେଉଛି ତାଙ୍କର ବଡ଼ପଣ ନରସିଂହ ବାବୁଙ୍କର। କିନ୍ତୁ ସାଧାରଣ ଲୋକଙ୍କୁ ଯଦି ପଚାରିବେ ତାହେଲେ ଦୁଇଟା ପ୍ରଶ୍ନ ତ ଆସିବ। ଯଦି ୟାକୁ ବନେଇବାର ଥିଲା, ଏତେ ଆଗରୁ ପିସିସିକୁ ଭାଙ୍ଗି ଦେଉଥିଲେ କାହିଁକି?
ୟା ସହିତ ପିସିସି କି ଭାଙ୍ଗିକି ଷ୍ଟିଅରିଂ କମିଟି କରିଦେଇଥିଲେ ଯାଇଥାନ୍ତା। କଂଗ୍ରେସକୁ ଖତମ କରିକି ଏବେ ତା ମୁହଁରେ ଅକ୍ସିଜେନ୍ ଲଗେଇଲେ ଆଉ ବଞ୍ଚିବ କି ରୋଗୀ କି ପାଇବ ପ୍ରାଣ ନା? ଆପଣ ଭାବନ୍ତୁ, ବୁଝିଲେ? ହାଇକମାଣ୍ଡ, ଓଡ଼ିଶା ବୋଲି ଗୋଟିଏ ରାଜ୍ୟ, ଓଡ଼ିଶାରେ 21ଟି ଆସନ, ଆଉ ଏଠିକା ଲୋକଙ୍କର ଗୋଟିଏ ଦର୍ଦ ଅଛି। ଏକଥା ନା ମଲ୍ଲିକାର୍ଜୁନ ଖଡ଼ଗେ ଜାଣନ୍ତି, ନା ସୋନିଆ ଗାନ୍ଧୀ ଜାଣିବାକୁ କେବେ ଚେଷ୍ଟା କରିଛନ୍ତି, ନା ରାହୁଲ ଗାନ୍ଧୀ ଜାଣିବାକୁ ଚାହିଁଛନ୍ତି। ଏବେ ଚର୍ଚ୍ଚା ହେଲାଣି, ଇଏ ଯେଉଁ ଷ୍ଟିୟରିଂ କମିଟି, ସେ ଷ୍ଟିୟରିଂ କମିଟି କୁଆଡ଼େ ନବୀନ ବାବୁ କରିଛନ୍ତି ନା? ଆପଣମାନେ କ'ଣ କହୁଛନ୍ତି?